ଆଜି ଆପଣମାନଙ୍କୁ ଛେନାରେ ପ୍ରସ୍ତୁତ ଏକ ସୁଆଦିଆ ତରକାରୀ ତିଆରି କରି ଦେଖାଇବି। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି, ଯାହାକୁ ଆପଣମାନେ ରୁଟି ଆଉ ପିଠାରେ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଡିଶ୍ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ ସ୍ୱାଗତ କରୁଛି। ଏବେ ଆମେ ଛେନା ତରକାରୀ ପ୍ରସ୍ତୁତ କରିବାକୁ ଯାଉଛୁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ କିଛି ଛେନା ଓ ସୁଜି ନେଇଛୁ। ଛେନା ଓ ସୁଜିକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିଛୁ, କାରଣ ଛେନାଟି ନ ଭାଙ୍ଗିବା ପାଇଁ ସୁଜି ମିଶାଇଛୁ। ଏମିତି ହାଲକା ହାତରେ ଭଲ ଭାବରେ ଚକଟି ନିଅନ୍ତୁ। ଓ କିଛି ସମୟ ପାଇଁ ତାକୁ ଘୋଡ଼ାଇ ରଖିଦିଅନ୍ତୁ। ଏବେ ଆସନ୍ତୁ କଟା ଯାଇଥିବା ଆଳୁଟିକୁ ଭଲ ଭାବରେ ଛାଣି ନେବା। ଏବେ ତାକୁ ବାହାର କରି ନେବା। ଛେନାଟି ସେପଟେ କିଛି ସମୟ ରହିସାରିଲାଣି। ଚାଲନ୍ତୁ ତାକୁ ଆମେ ଛୋଟ ଛୋଟ ଗୁଲିରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଇ ସାଇଜ୍ ପ୍ରସ୍ତୁତ କରିଛୁ। ଆପଣମାନଙ୍କ ହିସାବରେ ଆପଣମାନେ ଗୁଲି ପ୍ରସ୍ତୁତ କରିବେ। ସବୁତକ ଗୁଲି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତେଲ କଡ଼େଇରେ ଏବେ ଆମେ ଛାଣି ନେବା। ଏବେ ତେଲ ଆମର ଗରମ ହେଇସାରିଛି। ଆମେ ଗୋଟେ ଗୋଟେ କରି ତାକୁ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୁଲି ଗୁଡ଼ିକ। ଏପଟ ସେପଟ କରି ଭାଜି ନେବା, କାରଣ ତଳ ଲାଗିଯିବ କାଳେ। ଏବେ ଆମର ଗୁଲିଟା ଛଣା ସରିଲାଣି, ତାକୁ ଆମେ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମସଲା ପ୍ରସ୍ତୁତ କରିବା। ସେଥିରେ କଟା ଟମାଟୋ, ଅଦା, ରସୁଣ, ଧଳା ରାଶି, ଚିନାବାଦାମ, କାଜୁ ଓ କଟା ପିଆଜ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇରେ କିଛି ତେଲ ନେବା। ତେଲ ତାତିଲା ପରେ ତା ଦେହରେ ଚିନି ପକାଇବା। ଚିନିଟି ତାତି ସାରିଲା ପରେ ଏବେ ଗୋଟା ମସଲା ପକାଇବା ଓ ବାଟି କରି ରଖିଥିବା ମସଲାଟିକୁ ପକାଇବା ଓ ତାକୁ ଭଲ ଭାବରେ କଷି ନେବା। ଏମିତି କିଛି ସମୟ କଷି ସାରିବା। କଷି ଆସିଲାଣି, ଏବେ କସ୍ତୁରୀ ମେଥି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଛଣା ଆଳୁ ପକାଇବା ଓ ଟିକେ କଷି ନେବା। ମସଲା ଅଧା କଷା ହେଇସାରିଲା ପରେ ଏବେ କାଶ୍ମୀରୀ ଚିଲି ପକାଇବା ଓ ମିଟ୍ ମସଲା ପକାଇ ଗୋଳି ନେବା। ଏବେ ମସଲା ଭଲ ଭାବରେ କଷି ହେଇସାରିଲାଣି। ଆବଶ୍ୟକ ମୁତାବକ ଆମେ କିଛି ପାଣି ଦେବା ଓ ତାକୁ ଫୁଟିବା ପାଇଁ ଛାଡ଼ି ନେବା। କିଛି ସମୟ ଫୁଟି ସାରିଲା ପରେ ରଖିଥିବା ଛଣା ଗୋଲିଟିକୁ ପକାଇ ନେବା। ତାକୁ କିଛି ସମୟ ଘୋଡ଼ାଇ ନେବା। ପ୍ରସ୍ତୁତ ହୋଇସାରିଲାଣି। ଲାଷ୍ଟକୁ କିଛି ଗରମ ମସଲା ପକାଇବା। ସ୍ୱାଦ ବଢ଼ାଇବା ପାଇଁ ଏବେ ଟିକେ ଗୁଆ ଘିଅ ପକାଇ ଘାଣ୍ଟି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛେନା ଗୁଲି ତରକାରୀ। ତରକାରୀଟି ହେଇ ଆସିଲାଣି। ଏବେ ଗ୍ୟାସଟିକୁ ଅଫ୍ କରି କିଛି କଟା ଧନିଆ ପତ୍ର ପକାଉଛି। ଆସନ୍ତୁ ଗୋଟେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହି ସ୍ୱାଦିଷ୍ଟ ରେସିପିଟିକୁ ଆପଣ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଓ ଖାଇସାରି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏହା କିପରି ଲାଗିଲା।